ଜୟ ଜଗନ୍ନାଥ ସାର୍, ମୋ ନାଁ ବିଜୟ କୁମାର ନାୟକ, ମୁଁ ଯାଜପୁର ରୋଡ଼ କଳିଙ୍ଗନଗର। ହେଇଛି କ'ଣ ସାର୍, 2-3 ମାସ ତଳେ ମୁଁ ଟିକେ ମୋଟର ସାଇକେଲ ଚଲାଉଥିଲି। ଚଲେଇବା ଭିତରେ ମୋର ଡାହାଣ ପାଖ ହାଇଡ୍ରୋ ସାଇଡ଼୍ଟା ଟିକେ ବିନ୍ଧା ହେଲା। ତ ଯେମିତି ବିନ୍ଧା ହେଲା, ମୁଁ ମହାପ୍ରଭୁଙ୍କୁ ଏ କନି, ପ୍ରାର୍ଥନା କନି। ତଥାପି ରାତି ସାରା ପ୍ରବଳ କେଞ୍ଚାପଡ଼ା ହେଲା, ଆଉ ସହିପାରିନି। ଆମର ମହାପାତ୍ର ସାର୍ ଡକ୍ଟର ଅଛନ୍ତି, ସେ କହିଲେ ଯେ ଆଉ ତୁ ଏଇଟା ଅଲ୍ଟ୍ରାସାଉଣ୍ଡ କର। ଅଲ୍ଟ୍ରାସାଉଣ୍ଡ କଲାବେଳକୁ ସାର୍ ପଣ୍ଡିତ, ତା ସାଇଡ଼୍ରେ ସବୁ ବ୍ଲଡ଼ ଜମାଟ ବାନ୍ଧେ। ତାପରଦିନ ସନ୍ଧ୍ୟାବେଳକୁ ଫୋନ୍ କଲେ ଯେ ତୋର ଅପରେସନ୍ ହେବ। ମୁଁ କହିଲି, ସାର୍, ଧାନ ମୋର ତ କାଣ୍ଡି ହେଇଛି, ମୁଁ କ'ଣ କରିବି? ଏବେ କହିଲେ, ତୋର ଧାନ ତୁ ଇଏ କରିବୁ ନା ତୋ ଜୀବନଟାକୁ ଇଏ କରିବୁ? ମୁଁ ଖାଲି ମହାପ୍ରଭୁ କହିଲି, ସାର୍, ଆପଣ ତ ମହାପ୍ରଭୁ ମୋର ଭଲ କରିଦେଇଛନ୍ତି, ଅପରେସନ୍ ନେବେ। ସାର୍ କହିଲେ, ତୁ ଯାଅ, ତୁ ସନ୍ଧ୍ୟାବେଳକୁ ଚାଲିବୁ। ସେଠୁ ସାର୍ କ'ଣ ହେଲା, ଅପରେସନ୍ ଗଲି। ଗଲା ଭିତରେ ଏତେ ବିନ୍ଧା ଛିଟିଆ ଇଏ ଗଲା, ଆଉ ସହିପାରିନି। ତାପରେ ଯାହା ହଉ, ଏବେ ମୁଁ ସୁରକ୍ଷିତ। ଆଉ ମେଡ଼ିସିନ ଫେଡ଼ିସିନ ଖାଇ ମହାପ୍ରଭୁଙ୍କୁ ଡାକିଛି, ଆଉ 22 ପାହାଚରେ ମୁଁ ଆଉ ଗଡ଼ିଛି। ମୋର ବହୁତ ସୁରକ୍ଷିତ ଆଜ୍ଞା, ବହୁତ ସୁରକ୍ଷିତ, ବହୁତ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବା କ'ଣ, ଜୟ ଜଗନ୍ନାଥଙ୍କୁ ଦେଖନ୍ତୁ ଘରେ ବସି, ଜୟ ଜଗନ୍ନାଥ ଚ୍ୟାନେଲ୍ ଯେଉଁମାନେ ଆସିପାରୁନାହାନ୍ତି ଦେଖନ୍ତୁ। ଆଉ ଏତିକି ମୋର ପ୍ରାର୍ଥନା, ନମିତା ମାମ ଆଉ ଆମର ସୀତାରାମ ସାର୍ଙ୍କର ତାଙ୍କର ଚଲାପଥ କୁସୁମିତ ହେଉ, ମହାପ୍ରଭୁ ତାଙ୍କର ସୌଭାଗ୍ୟ କାମନା କରନ୍ତୁ, ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ଦେଖନ୍ତୁ ଜୟ ଜଗନ୍ନାଥ ଟିଭି।
ପଣ୍ଡିତେ, ମୁଁ ଭୋର 5ଟାରେ ଜିନ୍ଦଲ ଯିମି, ଲଗେଇଦେମି। 4:30ରେ ମୁଁ ବାହାରିମି ଘରୁ। ଖୋଲା ହେଇନଥିବ ଦ୍ୱାରଫିଟା, ପ୍ରଣାମ କରିକି ମହାପ୍ରଭୁ ମୁଁ ଯାଉଛି ଯିମି। ଏତିକି ମୋର ବରାବର। ମୋ ମିସେସ୍ ବି ଏବେ ଦେଖୁଥିବେ ଟିଭି ପର୍ଦ୍ଦାରେ, ଇଏ କରି ଦେଖୁଥିବେ ଆଜ୍ଞା। ହଉ।
ଧନ୍ୟବାଦ, ଜୟ ଜଗନ୍ନାଥ।